ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବାର୍ଡ ଫାର୍ମ ବୁଲିବା ପାଇଁ ଯୋଉଟାକି ଆପଣଙ୍କ ପାଖରେ ସେୟାର କରୁଛି। ତ ସବୁତକ ନୂଆ ନୂଆ ସ୍ପେସିସ୍ର ବାର୍ଡ ଅଛନ୍ତି, ମାନେ କନିଅର ହିଁ ଅଛନ୍ତି, କିନ୍ତୁ କନିଅର ନୂଆ ନୂଆ ସ୍ପେସିସ୍ର ବାର୍ଡ ଅଛନ୍ତି, ଯୋଉଟାକି ଆପଣଙ୍କ ପାଖରେ ଆଜି ସେୟାର କରିବି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ। ତ ଚାଲନ୍ତୁ ଏବେ ଚଢ଼େଇକୁ ଦେଖେଇବି ଆପଣଙ୍କୁ, ମାନେ କ'ଣ କ'ଣ ଏଠି ଅଛନ୍ତି, ହ୍ୟାଣ୍ଡ ଫିଡ଼ିଂ ଛୁଆ ବି ଅଛନ୍ତି, କ'ଣ କ'ଣ ଟାଇପ୍ର ହ୍ୟାଣ୍ଡ ଫିଡ଼ିଂ ଅଛନ୍ତି, ସେଇଟା ବି ଆପଣଙ୍କ ପାଖରେ ସେୟାର କରୁଛି। ତ ଭିଡ଼ିଓରେ ବନେଇ।
ଏବେ ଆମେ ବାର୍ଡ଼ ଫାର୍ମ ଭିତରକୁ ଆସିଛେ ହେରି। ତ ଆକ୍ଚୁଆଲି ତିନିଟା ରୁମ୍ରେ ବାର୍ଡ଼ ଅଛନ୍ତି। ଆଉ ତିନିଟା ଯାକ ରୁମ୍କୁ କଭରେଜ କରିବା ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ। ତ ମୁଁ ଏଇ ଭିଡ଼ିଓରେ ଗୋଟେ ଗୋଟେ ପାର୍ଟ କରି କଭରେଜ କରିବି, ମାନେ ଗୋଟେ ଭିଡ଼ିଓଟା ଆପଣ ତିନିଟା ଯାକ ରୁମ୍ ଦେଖିପାରିବେ। କିନ୍ତୁ ଫାଷ୍ଟ ଏଇଟା ପ୍ରଥମ ରୁମ୍ଟା ଦେଖିଦିଅନ୍ତୁ, ତାପରେ ମୁଁ ସେକେଣ୍ଡ ରୁମ୍ ଆଉ ଥାର୍ଡ଼ ରୁମ୍ ଆପଣଙ୍କୁ ଦେଖେଇବି। ତ ପ୍ରଥମ ରୁମ୍ଟା ଦେଖନ୍ତୁ, ଏଇଠି ଆମର ସନ୍ କନିଅର ଅଛନ୍ତି ଆଉ ରୋଜ୍ କ୍ରାଉନ୍ କନିଅର ବି ଅଛନ୍ତି। ଦେଖନ୍ତୁ, ସାଇଡ଼୍ରେ ଅଛନ୍ତି ସନ୍ କନିଅର। ଦେଖନ୍ତୁ, ବ୍ରିଡ଼ିଂ ପେୟାର ଯେଉଁଟା ଆପଣ ସନ୍ କନିଅର ଦେଖୁଛନ୍ତି ଏବେ, ଏଇଟା ହେଉଛି ରୋଜ୍ କ୍ରାଉନ୍ କନିଅରଟା। ଦେଖନ୍ତୁ, ରୋଜ୍ କ୍ରାଉନ୍ କନିଅର ଏବେ ବ୍ରିଡ଼ିଂ ମୋଡ଼୍ରେ ଅଛନ୍ତି। ତାର ଫିମେଲଟା ବା ମେଲ୍ଟା ତ ମୁଁ ଜାଣିନି। ତ ଫିମେଲଟା କି ମେଲ୍ଟା ଯାହା ବି ହଉ, ତାର ବକ୍ସକୁ ଯାଉଛି, ବକ୍ସକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବ୍ରିଡ଼ିଂ ମୋଡ଼୍ରେ ଚଢ଼େଇ ରହିଲେ ଆଗ୍ରେସନ୍ ଦେଖାଏ, ଯେଉଁଟାକି ଆପଣମାନେ ଏଇ ରୋଜ୍ କ୍ରାଉନ୍ର ଆଗ୍ରେସନ୍ଟାକୁ ଆପଣ ଦେଖିପାରୁଥିବେ। ରୋଜ୍ କ୍ରାଉନ୍ ୟା ପାଇଁ ଏଇଥିପାଇଁ ନାଁ ଦିଆହେଇଛି, ଏହାର ମୁଣ୍ଡରେ ନାଲି ରଙ୍ଗର ଗୋଟେ କଲର୍ ଥାଏ, ଯେଉଁଟାକି ଗୋଲାପୀ କଲର୍ ଦେଖିବାକୁ, ଗୋଲାପ ଫୁଲ ଭଳି ଦେଖିବାକୁ ବୋଲି, ସେଥିପାଇଁ ୟାକୁ ରୋଜ୍ କ୍ରାଉନ୍ ବୋଲି କୁହାଯାଇଛି। ଏଇଟା ବି ଏଠି ବ୍ରିଡ଼ିଂ କରୁଛି ଆଗରୁ। ତ ଏବେ ଦେଖନ୍ତୁ, ଆମର କ୍ରିମସନ୍ ବେଲି ଅଛନ୍ତି ଏଥିରେ, ସନ୍ କନିଅର ଅଛନ୍ତି, ପାଖକୁ ପାଖ ପାଖକୁ ପାଖ ଲାଗି ଲାଗି ସବୁ ଚଢ଼େଇ ଗୁଡ଼ା ଏବେ ଅଛନ୍ତି। ଦେଖନ୍ତୁ, ଏବେ ଏଇଟା ହେଉଛି ସନ୍ କନିଅର, ତା ପାଖରେ ଅଛି କ୍ରିମସନ୍ ବେଲି କନିଅର। କ୍ରିମସନ୍ ଗୁଡ଼ା ଏବେ ବ୍ରିଡ଼ିଂ ମୋଡ଼୍ରେ ଅଛନ୍ତି, ତ ତାଙ୍କ ପାଖକୁ ଯାଇକି ଭିଡ଼ିଓ କରିବା ପସିବୁଲ୍ ହେଉନି। ଏଇଟା ହେଉଛି ସନ୍ କନିଅର, ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ ସାମ୍ନା ସାମ୍ନି ହେଇକି ସନ୍ କନିଅର ଅଛନ୍ତି। ସୋ that କ'ଣ ହୁଏ, ସାମ୍ନା ସାମ୍ନି ହେଇକି ରଖିଲେ ଯେତେବେଳେ ଗୋଟେ ଚଢ଼େଇ ବ୍ରିଡ଼ିଂ ମୋଡ଼୍କୁ ଆସେ, ତ ସେତେବେଳେ ଆଉ ଗୋଟେ ଚଢ଼େଇ ତାଠୁ ଦେଖିକି ବ୍ରିଡ଼ିଂ ମୋଡ଼୍କୁ ଆସେ। ସେଥିପାଇଁ ସାମ୍ନା ସାମ୍ନି ବା ସାଇଡ଼୍ରେ ଗୋଟେ ଗୋଟେ ସ୍ପେସ୍ କରି ରଖିବାଟା ବେଟର୍ ବୋଲି ଭାବାଯାଏ। ତ ସେଥିପାଇଁ ସାମ୍ନା ସାମ୍ନି ବା ସାଇଡ଼୍ ୱେରେ ରଖିବାଟା ଭଲ। ତ ଦେଖୁଥିବ, ଇଏ ସନ୍ କନିଅର ଏବେ ବ୍ରିଡ଼ିଂ ମୋଡ଼୍। ସବୁ ଏଠି ଯାହା ବି ଅଛନ୍ତି ସବୁ ତ ବ୍ରିଡ଼ର ପେୟାର ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାର୍ମ ଟୁର୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫାର୍ମର ଡିଜାଇନଟା। ଏଇଟା ହେଉଛି ହ୍ୱାଇଟ୍ ବ୍ରେଷ୍ଟେଡ୍ କନିଅର, ଯେଉଁଟାକି ବହୁତ ରେୟାର କନିଅର ଗୁଡ଼ା। ମୁଁ ଆକ୍ଚୁଆଲି ରୋଜ୍ କ୍ରାଉନ୍ କନିଅର ବି ଭାବୁଥିଲି, ଏଇଟା ହେଉଛି ହ୍ୱାଇଟ୍ ବ୍ରେଷ୍ଟେଡ୍ କନିଅର, ବହୁତ ରେୟାର। ଦେଖନ୍ତୁ, ସନ୍ କନିଅର ଆପଣ ଦେଖିଥିବେ, କିନ୍ତୁ ହ୍ୱାଇଟ୍ ବ୍ରେଷ୍ଟେଡ୍ କନିଅରଟା ଆପଣ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ପାଇବେ, ବା ରୋଜ୍ କ୍ରାଉନ୍ କନିଅରଟା ବି ଆପଣ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ପାଇବେ। ଆଉ ଏଇଟା ଏଇ ଫାର୍ମରେ ବ୍ରିଡ଼ିଂ ବି ହେଉଛି, ଆପଣ ଖାଲି ଦେଖିବାକୁ ନୁହେଁ, ଏଇଟା ଆପଣ ବ୍ରିଡ଼ିଂ ବି ହେଉଛି। ଆଗକୁ ଯାଇକି ମୁଁ ୟାର ଛୁଆ ଦେଖେଇବି। ଏଇ ଭିଡ଼ିଓରେ ଆପଣ ବନିକି ରୁହନ୍ତୁ, ମୁଁ ଆଗକୁ ଯାଇକି ଆପଣଙ୍କୁ ୟାର ଛୁଆ ଗୁଡ଼ା ବି ଶୋ ଅଫ୍ କରିବି, ଯେ ଆପଣ ଭାବୁଥିବେ ମିଛ କଥା କହୁଛି ବୋଲି। ତ ଆପଣ ଯାଇକି ଛୁଆ ଗୁଡ଼ା ନିଜେ ଦେଖିଲେ ପ୍ରାକ୍ଟିକାଲରେ ଏକ୍ସପ୍ରେସ୍ ଆପଣ ବିଶ୍ୱାସ କରିପାରିବେ। ଦେଖନ୍ତୁ, ଏସବୁ ଆମ ଓଡ଼ିଶା ଭିତରେ ହିଁ ଅଛନ୍ତି। ତ ଏଇଟା ହେଉଛି ତାଙ୍କର ସେକେଣ୍ଡ ଫାର୍ମ। ମୁଁ ଯେମିତି କହୁଥିଲି, ତିନିଟା ରୁମ୍ରେ କନିଅର ଅଛନ୍ତି, ତ ଏଇଟା ହେଉଛି ତାଙ୍କର ସେକେଣ୍ଡ ଫାର୍ମ। ସେକେଣ୍ଡ ଫାର୍ମରେ ସନ୍ କନିଅର ଅଛନ୍ତି। ଏଇଟା ହେଉଛି ତାଙ୍କର ଥାର୍ଡ଼ ଫାର୍ମ। ଥାର୍ଡ଼ ଫାର୍ମଟାକୁ କଭରେଜ କରିବା, କିନ୍ତୁ ଆମେ ସେକେଣ୍ଡ ଫାର୍ମଟାକୁ ଫାଷ୍ଟ ଆଗୁଆ କଭରେଜ କରିଦେବା। ଦେଖନ୍ତୁ, ଏଇଠି ଅଛନ୍ତି ବ୍ଲୁ ଥ୍ରୋଟେଡ୍ କନିଅର ଏଇଠି ଅଛନ୍ତି। ଏଇଠି ଏଇଟା ସଞ୍ଚି କନିଅର, ପାଇନାପଲ୍ କନିଅର ଏସବୁ ଅଛନ୍ତି। ଏଇଟା ସେକେଣ୍ଡ ଫାର୍ମର ଭିଡ଼ିଓଟା, ଏଥିରେ ସଞ୍ଚିକ ଅଛନ୍ତି। ଆଉ ଏଇଟା ହେଉଛି କ୍ରିମସନ୍ ବେଲି କନିଅର, ତଳେ ଅଛି ବା ସାଇଡ଼୍ରେ ଅଛି। ଏଇଟା ହେଉଛି ସଞ୍ଚିକ କନିଅର ମେଲ୍ ଫିମେଲ୍। ସଞ୍ଚିକ ତ ଏବେ ସବୁଆଡ଼େ ବ୍ରିଡ଼ିଂ ଚାଲିଛି ଓଡ଼ିଶାରେ, ଏଇଟା କିଛି ରେୟାର କନିଅର ନୁହେଁ, ତ ସେଥିପାଇଁ ଆପଣଙ୍କୁ ଶୋ କରୁନି। ଏଇଟା ହେଉଛି କ୍ରିମସନ୍ ବେଲି କନିଅର ବା ସିବିଏସ୍ କନିଅର, ଯେଉଁଟାକୁ ଆପଣମାନେ କହିପାରନ୍ତି। ସିବିଏସ୍ କନିଅରଟା ଆପଣ ବି ଦେଖିବେ। ଏଇଟା ପ୍ରାୟ କେବଳ ଏଇ ଫାର୍ମରେ କେବଳ କନିଅର ହିଁ ବ୍ରିଡ଼ିଂ ଆପଣ ଦେଖିବାକୁ ପାଇବେ। ଯାହା ବି ସ୍ପେସିସ୍ ଦେଖିବେ, କେବଳ ଆଉ କେବଳ କନିଅର ହିଁ ସ୍ପେସିସ୍ ଆପଣ ଦେଖିବାକୁ ପାଇବେ ବା କନିଅର ଭେରାଇଟି ଗୁଡ଼ା ଆପଣ ଦେଖିବାକୁ ପାଇବେ। ତଳେ ଗୋଟେ ସନ୍ କନିଅର ଅଛି, ଆପଣ ଦେଖିପାରୁଥିବେ ଗୋଟିକିଆ ପିସ୍। ତ ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଟାକି ସନ୍ କନିଅର ଅଛନ୍ତି, ନାଣ୍ଡେ କନିଅର ଅଛନ୍ତି ଆଉ ବ୍ଲୁ ଥ୍ରୋଟେଡ୍ କନିଅର ମଧ୍ୟ ଅଛନ୍ତି। ତ ଏଇଠି ଏଇ ଫାର୍ମର ଅଧିକାଂଶ ଅଛନ୍ତି ବ୍ଲୁ ଥ୍ରୋଟେଡ୍ କନିଅର। ବ୍ଲୁ ଥ୍ରୋଟେଡ୍ କନିଅର ଏତେ ବେଶୀ ଓଡ଼ିଶାରେ କାହା ପାଖରେ ବ୍ରିଡ୍ ହେଇନି। ଏଇଟା ଦେଖୁଥିବେ ନାଣ୍ଡିଆ କନିଅର ବା ନାଣ୍ଡେ କନିଅର ବି ଆକୁ କହନ୍ତି। ସେଇଟା ବି ଏବେ ଏଇ ଫାର୍ମରେ ଅଛି, ବଟ୍ ଏଇଟା ବ୍ରିଡ଼ିଂ କରିନି ଏଇ ଫାର୍ମର, କିନ୍ତୁ ଏବେ ଅଛି ଏଇଟା। ଦେଖନ୍ତୁ, male female proper bonded pair ହେଇକି ଅଛନ୍ତି ଆଉ ମାନଙ୍କୁ ବକ୍ସ ବି ଦିଆଯାଇଛି। ଦେଖନ୍ତୁ, ତାର ଫିମେଲଟା ଆସିକି ବକ୍ସ ପାଖରେ ଆଉ ମେଲ୍ଟା ବାଡ଼ିରେ ବସିଥିଲା, ଆପଣ ଦେଖନ୍ତୁ। ତ ତାପରେ ସନ୍ କନିଅର ଆପଣ ଦେଖନ୍ତୁ, ସନ୍ କନିଅର ଦୁଇଟାକ ସାମ୍ନା ସାମ୍ନି ଲାଗିକି ଅଛନ୍ତି। ମୁଁ ଯେମିତି ଆପଣଙ୍କୁ ଆଗରୁ କହୁଥିଲି ଯେ ସାମ୍ନା ସାମ୍ନି ଲାଗିକି ରହିଲେ ଚଢ଼େଇଟା ବ୍ରିଡ଼ିଂ ମୁଡ଼କୁ ଆସିବେ ଜଲ୍ଦି ଆସେ, ବା ଗୋଟେ ଭେରାଇଟିର ଚଢ଼େଇକୁ ଯଦି ଆପଣ ପାଖାପାଖି ରଖନ୍ତି, ସେମାନେ ଦୁହେଁ ଦୁହେଁକୁ ପରସ୍ପର ଦେଖିକି ବ୍ରିଡ଼ିଂ କରନ୍ତି ବା ହାବିଟ୍ ଦେଖିକି ବ୍ରିଡ଼ିଂ କରନ୍ତି।
ସବୁଠୁ କଥା ହେଲା, ଦେଖନ୍ତୁ ସାଇଡ଼୍ରେ କେମିତି ଗ୍ରିନେରୀ ଅଛି। ଏଇଟା ହେଉଛି ଛାତ ଉପରେ ଫାର୍ମଟା ହେଇଛି। ତ ଦେଖନ୍ତୁ କେମିତି ଗ୍ରିନେରୀ ତଳେ। ଏଇଟା ହେଉଛି ବ୍ଲୁ ଥ୍ରୋଟେଡ୍ କନିଅର। ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ବ୍ଲୁ ଥ୍ରୋଟେଡ୍ କନିଅର ଏଇ ଫାର୍ମରେ ପ୍ରଚୁର ପରିମାଣରେ, ମାନେ 6ରୁ 7 ପେୟାର କେବଳ ବ୍ଲୁ ଥ୍ରୋଟେଡ୍ କନିଅର। ସବୁଠୁ ଯଦି ଆପଣ ଦେଖିବା, ତାହେଲେ ଅଧିକାଂଶ କନିଅର ଅଛନ୍ତି ବ୍ଲୁ ଥ୍ରୋଟେଡ୍ କନିଅର। ଆଉ ବ୍ଲୁ ଥ୍ରୋଟେଡ୍ କନିଅରଟା ବ୍ରିଡ଼ିଂ କରିବା ବହୁତ ଡିଫିକଲ୍ଟ, କିନ୍ତୁ ଏବେ ତ ବ୍ରିଡ଼ ହେଲାଣି ବା ବ୍ରିଡ଼ ଚାଲିଛି ଓଡ଼ିଶାରେ ଏବେ। କିନ୍ତୁ ଏଇଥର ଏଇ ଫାର୍ମରେ ବ୍ଲୁ ଥ୍ରୋଟେଡ୍ କନିଅର ବହୁତ ଛୁଆ ହେଇଛନ୍ତି, ମାନେ ପାଖାପାଖି 4ରୁ ନେଇକି 6ଟା ଛୁଆ ଏବେ ବି ଅଛନ୍ତି ୱିନିଂ ଷ୍ଟେଜ୍ରେ। ଆହୁରି ହ୍ୟାଣ୍ଡ ଫିଡ଼ିଂ, ମାନେ ବିନା ୱିନିଂ ବାଲା ବି ଅଛନ୍ତି। ତ ଆପଣଙ୍କୁ ସେଗୁଡ଼ାକ ବି ସବୁ ଦେଖେଇବି। ଦେଖନ୍ତୁ, ବ୍ଲୁ ଥ୍ରୋଟେଡ୍ କନିଅର ବହୁତ ସାରା ଅଛନ୍ତି ବ୍ଲୁ ଥ୍ରୋଟେଡ୍। ଆଉ ବ୍ଲୁ ଥ୍ରୋଟେଡ୍ କନିଅର ଟିକେ ବ୍ରିଡ଼ିଂ କରିବା କଷ୍ଟ, ବଟ୍ ଏବେ ସେମାନେ ବ୍ରିଡ଼ିଂ କଲେଣି। ଆଉ ବ୍ଲୁ ଥ୍ରୋଟେଡ୍ କନିଅର ପ୍ରାଇସ୍ରେ ବି ଏବେ ବହୁତ କମିଯାଇଛି। ଦେଖନ୍ତୁ, ସନ୍ କନିଅରଟାକୁ ଦୁଇଟା କେମିତି ସାମ୍ନାସାମ୍ନି ହେଇକି ଅଛନ୍ତି। ମୁଁ ଯେମିତି ଆପଣଙ୍କୁ ଆଗରୁ କହୁଥିଲି ଯେ ସାମ୍ନାସାମ୍ନି ହେଇକି ରହିଲେ ଚଢ଼େଇଟା ବ୍ରିଡ଼ିଂ କରେ ଜଲ୍ଦି ବା ବ୍ରିଡ଼ିଂ ମୁଡ଼କୁ ଆସେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଯେଉଁ ଗ୍ୟାପ୍ ଗୁଡ଼ା ଦେଖାଉଛି ବା ଯେଉଁ ପାଖାପାଖି ଚଢ଼େଇ ଗୁଡ଼ା ଅଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ କିଛି ବୁଝିପାରିବେ। ତାପରେ ଏଇଟା ହେଉଛି ଆମର ବ୍ରୁଡର ରୁମ୍କୁ ଆମେ ଆସିଲେ ହେରି। ବ୍ରୁଡର ରୁମ୍ରେ ଡେ 1ରୁ ନେଇକି ଅଣ୍ଡା ହ୍ୟାଚ୍ ହେଲା ପର୍ଯ୍ୟନ୍ତ ଛୁଆ ବି ଅଛନ୍ତି। ଆପଣ ଦେଖନ୍ତୁ, କିଛି ଅଣ୍ଡା ବି ଅଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ଡେ 1ର ଛୁଆ, ଡେ 1ର ଚିକ୍ସ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ମାନେ ଆଜି ହିଁ ହ୍ୟାଚ୍ ହେଇଛି, ତାର ଅଣ୍ଡାର ଯେଉଁ ଖୋଳପାଟା ହିଁ କ୍ୟାପ୍ଟା ବାହାରିଲା। ଏଇଟା ରେନବୋ ଲୋରିର ଛୁଆଟା, ଯେଉଁଟାକି ଏଇଟା ବି ଡେ 1ର ଛୁଆ, ଆପଣ ଦେଖୁଥିବେ। ଏଇଟା ବି ଡେ 1ର ଛୁଆ। ତା ବାଦେ ଅଣ୍ଡା ବି କିଛି ଅଛି, ଯେଉଁଟାକି ହ୍ୟାଚ୍ ହେବାକୁ ଏବେ ସମୟ ଲାଗିବ ବା ହ୍ୟାଚ୍ ହେଉଛି। ଏଇଟା ବ୍ରୁଡର ଆଉ ଇନକ୍ୟୁବେଟର ଦୁଇଟା ଯାକର କାମ କରେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖନ୍ତୁ। ଏଥିରେ ଡେ 1, ଡେ 2ର ଛୁଆ ଅଛନ୍ତି, ଅଣ୍ଡା ବି ଅଛି। ଏଇଟା ସନ୍ କନିଅର ଛୁଆଟା।
ଦେଖନ୍ତି, ଏଗୁଡ଼ା ସବୁ ଇଏର ବ୍ଲୁ।
ଏସବୁରେ ବି ଅଣ୍ଡା ବି ଏବେ ବି ଥୁଆ ହେଇଛି, ଅଣ୍ଡା ଫାଟିବ, ଅଣ୍ଡା ଫାଟି ତ ଏସବୁ ବି ଅଛି। ବ୍ରୁଡର ସିଷ୍ଟମ ବି ଏଠି ଅଛି, ଦେଖନ୍ତୁ। ତ ଟେମ୍ପରେଚର, ହ୍ୟୁମିଡ଼ିଟି ଯେମିତି ମେଣ୍ଟେନ୍ ହେବା କଥା ମେଣ୍ଟେନ୍ ହେଇଛି, ଆପଣମାନେ ଦେଖୁଥିବେ। ଇନକ୍ୟୁବେଟରରେ ବି ଅଣ୍ଡା ହ୍ୟାଚ୍। ତାପରେ ଆପଣ ଦେଖନ୍ତୁ, ଏ ଅଣ୍ଡା ଗୁଡ଼ା ହ୍ୟାଚ୍ ହେଇସାରିଛି, ଯେଉଁଟାକି ଆର ଚିକ୍ସ ଗୁଡ଼ା ବାହାରି ପଡ଼ିଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ହାତରେ ଅଣ୍ଡା ଖୋଳ କୁଆଡ଼ୁ ଉଠେଇଛି। ଏଥିରେ ଆପଣ ଦୁଇଟା ଛୁଆର ମାନେ ଚିକ୍ସ ବାହାରି ପଡ଼ିଛନ୍ତି। ଏଥିରେ ଦେଖୁଥିବେ ଆପଣ, ଅଣ୍ଡାରେ ବି ଡେଟ୍ ଲେଖା ହେଇଛି, ମାନେ କେଉଁ ଡେଟ୍ରେ ଅଣ୍ଡାଟା ଇନକ୍ୟୁବେଟରରେ ଥୁଆ ହେଲା ବା ଇନକ୍ୟୁବେଟରରେ ହ୍ୟାଚିଂ କରିବା ପାଇଁ ଥୁଆ ହେଲା।
ଏଥିରେ କିଛି ଛୋଟ ଛୋଟ ହ୍ୟାଣ୍ଡ ଫିଡିଂ ଛୁଆ ଅଛନ୍ତି, ଦେଖନ୍ତୁ। ଏଥିରେ ବି କିଛି ଛୋଟ ଛୋଟ ଛୁଆ ଅଛନ୍ତି, ଯୋଉଟା କି ସନ୍ କନିଅର, ରେନବୋ ଲୋରି ଆଉ ଏଇଟା ରୋଜ କ୍ରାଉନ୍ କନିଅର ବି ଅଛନ୍ତି। ତ ଏଥିରେ ସବୁ ବହୁତ ସାରା ଛୋଟ ଛୋଟ ଛୁଆ ବି ଏଇଠି ଅଛନ୍ତି। ଆଉ ବାକି ସେପଟେ ସବୁ ତାଙ୍କର ବ୍ରିଡିଂ ର ଯୋଉଟା ପ୍ୟାରେଣ୍ଟସ ରହିଲେ, ସେମାନେ ସବୁ ସେପଟେ ଫାର୍ମର ଅଛନ୍ତି, ଯୋଉଟା କି ଆପଣଙ୍କୁ ସେୟାର କରିଥିଲି। ତ ଦେଖନ୍ତୁ, କେତେ ଛୋଟ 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 କ୍ୟୁଟ୍ସଟା ଛୋଟ ଛୋଟ ଛୁଆ, ହ୍ୟାଣ୍ଡ ଫିଡିଂ ଛୁଆ। ଏଇଟା ବି ଗୋଟେ ରୋଜ କ୍ରାଉନ୍ ର କନିଅର, ଆପଣ ଦେଖନ୍ତୁ। ଏଇଟା ବି ରୋଜ କ୍ରାଉନ୍ କନିଅର। ସବୁ ତକ ଚଢେଇ କ୍ଲୋଜ ରିଙ୍ଗ ରେ ଅଛନ୍ତି।
ତ ଏଗୁଡ଼ା ହେଉଛି ବ୍ଲୁ ଥ୍ରୋଟେଡ୍ କନିଅର ଛୁଆ ଗୁଡ଼ା, ମାନେ ପୁରା ୱିନିଂ ଷ୍ଟେଜ୍ ହେଲାଣି ଏବେ। ଆଉ କିଛି ଦିନ ପରେ ମାନେ ନିଜେ ନିଜେ ଖାଇବା ବି ଶିଖିଯିବେ। ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ବି ଆହୁରି ୟାଠୁ ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି। ଆଉ ବ୍ରୁଡରରେ ଯେଉଁ ଛୁଆ ଗୁଡ଼ା ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ, ଆପଣମାନେ ଦେଖିକି ଜାଣିପାରିଥିବେ। ସେ ଛୋଟ ଛୋଟ ଛୁଆ, ଏମାନେ ଏବେ ହ୍ୟାଣ୍ଡ ଫିଡ଼ିଂ ଖାଉଛନ୍ତି। ଆଉ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ଛୁଆ ଗୁଡ଼ା ଅଛନ୍ତି, ସେମାନେ ଏବେ ଖାଇବା ଶିଖିନାହାନ୍ତି। କିନ୍ତୁ ଏମାନଙ୍କୁ ଆଉ ଅଳ୍ପ କିଛି ଦିନ ପରେ, ଯେଉଁ ବ୍ଲୁ ଥ୍ରୋଟେଡ୍ କନିଅର ଅଛନ୍ତି, ସେମାନେ ଅଳ୍ପ କିଛି ଦିନ ପରେ ଖାଇବା ଶିଖିଯିବେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି ଦୁଇଟାକୁ ଭିଜୁଆଲ୍, ଦେଖନ୍ତୁ। ତ ଏଥିରେ ଅଛନ୍ତି ରେନବୋ ଲୋରି, ସନ୍ କନିଅର ଆଉ ରୋଜ୍ କ୍ରାଉନ୍ କନିଅର ଛୁଆ ଗୁଡ଼ା ବି ଏଥିରେ ଅଛନ୍ତି। ଏମାନେ ବହୁତ ଛୋଟ ଅଛନ୍ତି, ମାନେ ଏମାନଙ୍କର ପାଖାପାଖି ଏଜ୍ 10ରୁ 15 ଦିନ ଧରନ୍ତୁ। ତ ଏମାନଙ୍କୁ ଟାଇମ୍ ଲାଗିବ ନିଜେ ନିଜେ ଖାଇବା ଶିଖିଲା ବେଳକୁ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଆପଣ ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇଦେବେ। ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ମୋବାଇଲ ପହଞ୍ଚିବ। ତ ଆଜି ନମସ୍କାର, ଜୟ ଜଗନ୍ନାଥ।